ଲୋକଙ୍କୁ ମିଳିବ 4 ଡିସିମିଲ ମାଗଣା ଜମି। ଘର ତିଆରି ପାଇଁ ମାଗଣା ଜମି ଦେବାକୁ ଘୋଷଣା କଲେ ମନ୍ତ୍ରୀ। ଜବରଦଖଲ କରିଥିବା ଲୋକମାନଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗରିବଙ୍କୁ ଦେବେ ଉପହାର, ଧନୀଙ୍କୁ ଦେବେ ଶାସ୍ତି। ବିଜେପି ସରକାର ନେଲେ ନିଷ୍ପତ୍ତି। କ୍ଷମତାକୁ ଆସିବା ପରେ ଲୋକଙ୍କୁ ଖୁସି କରିବା ପାଇଁ ଆଉ ବାରମ୍ବାର ସରକାର ଗଢ଼ିବା ପାଇଁ ଯୋଜନା କରିଚାଲିଛି ବିଜେପି। ଆଉ ଏବେ ସେଥିରେ ଆଉ ଏକ ଯୋଜନା ମିଶିବା ପାଇଁ ଯାଉଛି। ଗରିବ ଲୋକଙ୍କୁ ମିଳିବ 4 ଡିସିମିଲ ମାଗଣା ଜମି। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ଲୋକଙ୍କୁ 4 ଡିସିମିଲ ଜମି ଦେବା ରାଜ୍ୟ ସରକାରଙ୍କ ପ୍ରାଥମିକତା ଅଟେ। ଏଥିପାଇଁ ବର୍ତ୍ତମାନ ସର୍ଭେ କାମ ଚାଲିଥିବା ବେଳେ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତେଣୁ ଜମି ନଥିବା ଆଉ ଘର କରିପାରୁନଥିବା ଲୋକମାନଙ୍କ ମନରେ ଖୁସି ଖେଳିଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ସରକାରଙ୍କ ଲକ୍ଷ୍ୟ ଗରିବ ଲୋକେ କିଭଳି ଜମି ପାଇବେ। ଗୋଟେ ପଟେ ହଜାର ହଜାର ଏକର ଜମି ଧନୀ ଲୋକଙ୍କ ପାଖରେ ଅଛି, ଅନ୍ୟପଟେ ଗରିବ ଲୋକ 4 ଡିସିମିଲ ଘର ପାଇଁ ଜାଗା ପାଉନାହାନ୍ତି। ରାଜ୍ୟରେ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଯେଉଁ ଲୋକ ସାଧାରଣ ଜମି ସହ ଜଙ୍ଗଲ ଜମିକୁ ମଧ୍ୟ ଜବରଦଖଲ କରି ରଖିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କ ନିକଟରୁ ଜବରଦଖଲ ମୁକ୍ତ ହେବ। ସେହି ଜମିକୁ ଆଣି ଗରିବ ଲୋକଙ୍କୁ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଜବରଦଖଲ କରି ରଖିଥିବା ଲୋକଙ୍କ ମନରେ ଛନକା ପଶିଯାଇଛି। ଅପରପକ୍ଷରେ ଯେଉଁ ଯେଉଁ ଜାଗା ଗରିବ ଲୋକଙ୍କ ଦଖଲରେ ଅଛି ଏବଂ ତାହା ଯଦି ଆପତ୍ତିଜନକ ହୋଇନଥିବ, ସେହି ଜାଗାରେ ହିଁ ଉକ୍ତ ଲୋକକୁ ସରକାର 4 ଡିସିମିଲ ଜମି ପ୍ରଦାନ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେଣୁ ଆଗକୁ ଗରିବ ଲୋକଙ୍କ ପାଇଁ ଖୁସିର ଦିନ ଆସୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, ATV Odisha live.